ମୁଁ କିଛି କ'ଣ କହିବି, ମୁଁ ମାନେ I am little shocked right now. ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି। ମାନେ ମୋ ଭଳିଆ ଗୋଟେ ଲୋକ, ମାନେ ମୋତେ ଯେତିକି ଲୋକ ଜାଣିଛନ୍ତି ଓଡ଼ିଶାରେ, ମୁଁ କେତେ ଟାଣ ଲୋକ। ତମେମାନଙ୍କ ସାଙ୍ଗରେ ମୁଁ ଡିଲ୍ କରିଛି, ଲୋକାଲ୍ ଲୋକଙ୍କ ସାଙ୍ଗେ ଡିଲ୍ କରିଛି, ମୋର କୋ ଷ୍ଟାର୍ସଙ୍କ ମାନଙ୍କ ସାଙ୍ଗେ। ତମେ ଯାହାକୁ ବି ପଚାରିବ, ମୁଁ କେତେ ଟାଣ ଲୋକ। I really can't believe that man, three men were on top of me trying to rip my clothes off. କ'ଣ ଆଉ ଇଏ ତ ସେଇ କେସ୍ ହେଲା ଯେ ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ହେଇଗଲା। ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ଯାହା ସବୁ ହେବ ତାଙ୍କ ଉପରେ ଲଗା ହେଇଛି, ଦଫା ଲଗା ହେଇଛି।
ମ୍ୟାଡ଼ାମ୍, କହିବେ କେତେବେଳର ଘଟଣା କି?
ଏଇଟା ଆମର ଠିକ୍ ଯାତ୍ରା ଆରମ୍ଭ ହୁଏ ଯେତେବେଳେ, ମାନେ 11:45ରୁ 12 ଭିତରେ ହେଇଛି। ମାନେ ଆମର ଜଷ୍ଟ ମେଲୋଡ଼ିଟି ଜଷ୍ଟ ଆରମ୍ଭ ହେଇଥିଲା, ସେତେବେଳେ ଏଇ କେସ୍ ହେଇଛି।
ତଥାପି ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ସରକାର ତ କହୁଛନ୍ତି ବିଭିନ୍ନ ସମୟରେ ମହିଳାଙ୍କୁ ସୁରକ୍ଷା ଦିଆଯିବା ପାଇଁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ।
ସେ ଯାହା ଜାଣିବେ ଯେଉଁଟା ଦରକାର। ମୁଁ କ'ଣ ଲ ଜାଣିଛି? ଯେତେ କଠୋର ଶାସ୍ତି ହେଇପାରିବ ହେବ। ଆଣ୍ଡ ସେ ଦୁଇଟା ପୁଅ ଯେଉଁ ଜିନ୍ଦଲ ଆଉ ଇଏରେ NTPCରେ କାମ କରୁଛନ୍ତି, ତାଙ୍କ ଚାକିରି ଯିବା କଥା।
ନାଇଁ, ଆପଣ ଭାବୁନାହାନ୍ତି କି ନାରୀ ସୁରକ୍ଷିତ ନୁହେଁ? ବିଭିନ୍ନ ସମୟରେ ତ ବିଭିନ୍ନ ପ୍ରକାର ଘଟଣା, ଆପଣ ଜଣେ celebrity।
ନାରୀ କଥା ଏଇଟା ଖାଲି ନାରୀ କଥା ବି ନୁହେଁ ବାବା, ଜେନେରାଲ ଗୋଟେ ନର୍ମାଲ ଭାବିନା ମୁଁ ଆଜି ଗୋଟେ ସେଲିବ୍ରିଟି ବୋଲିକି ମୁଁ ଆଜି ତମମାନଙ୍କୁ ୟୁଜ୍ କରିପାରୁଛି। ତମେ ମୋତେ ଚିହ୍ନିଛ, ମୁଁ ତମକୁ ଚିହ୍ନିଛି, ମୁଁ MP ଲେଭେଲରେ ଚିହ୍ନିଛି, MLA ଲେଭେଲରେ ଚିହ୍ନିଛି, ମିନିଷ୍ଟର ଲେଭେଲରେ ଚିହ୍ନିଛି ବୋଲିକି ମୁଁ କହିପାରୁଛି। ଗୋଟେ ସାଧାରଣ ଝିଅ ଯଦି ଏଇଠି ହେଇଥାନ୍ତା, କ'ଣ ହେଇଥାନ୍ତା? ଆଉ ମୁଁ ଗୋଟେ ତାଇକୁଣ୍ଡୁ ଫାଇଟର ଥିଲି ବୋଲିକି ମୁଁ ସେ ତିନିଟା ଲୋକକୁ ବାଡ଼େଇ ପାରିଲି, ନହେଲେ ମୋତେ କ'ଣ ମାନେ ମାରି ତ ଦେଇଥାନ୍ତେ। ସେଇଠି ତ ମୁଁ ରେପ୍ ହେଇଥାନ୍ତେ ଲୋକଙ୍କ ସାମ୍ନାରେ। ପାର୍ସିଆଲ ରେପ୍ ମାନେ ରେପ୍।